ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ଅଜବ ଗଜବ ପ୍ରଥା ପ୍ରଚଳିତ, ଯାହାକୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଠିକ୍ ସେହିପରି ଆଜିକାଲି ନିଜ ପାଇଁ ଉପଯୁକ୍ତ ପାତ୍ରଟିଏ ଖୋଜିବା କଷ୍ଟକର ହୋଇପଡୁଛି। ବିଭିନ୍ନ ସମୟରେ ପିଲାମାନଙ୍କ ପସନ୍ଦ ଏବଂ ବାପା ମାଙ୍କ ପସନ୍ଦ ଭିନ୍ନ ଦେଖାଯାଇଥାଏ। ତେଣୁ ଏହା ଅନେକ ସମୟରେ ଚିନ୍ତାର ବିଷୟ ପାଲଟିଥାଏ। ତେବେ ଲଭ୍ ମ୍ୟାରେଜ ହେଉ ବା ଆରେଞ୍ଜ ମ୍ୟାରେଜ, ବର କନ୍ୟାଙ୍କ ସହିତ ପରିବାର ଲୋକଙ୍କ ପସନ୍ଦ ଆସିଲେ କଥା ଆଗକୁ ଯାଇଥାଏ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ସ୍ଥାନ ରହିଛି ଯେଉଁଠି ବର କନ୍ୟାମାନଙ୍କ ପାଇଁ ବଜାର ବା ହାଟ ବସିଥାଏ। ନିକଟରେ ବୁଲଗେରିଆ କନ୍ୟା ବଜାରକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଥିଲା। ଲୋକେ କନ୍ୟା କିଣିବାକୁ ଏଠାକୁ ଆସୁଥିଲେ। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ ଯେଉଁଠି ବର ବିକ୍ରି ହୋଇଥାନ୍ତି। ବିହାର ମଧୁବନୀ ସ୍ଥିତ ଏହି ଗ୍ରୁମ୍ ମାର୍କେଟ ରହିଛି, ଯାହା ସୌରାଠ ସଭା ନାମରେ ପରିଚିତ। ଏହା 700 ବର୍ଷ ପୁରୁଣା ବଜାର ଅଟେ। ଅବିବାହିତ ଯୁବକ ଏହି ବଜାରକୁ ବିବାହ ଆଶା ନେଇ ଆସିଥାନ୍ତି। ଜୁନରୁ ଜୁଲାଇ ମଧ୍ୟରେ ଏହି ବଜାର ଅନୁଷ୍ଠିତ ହୋଇଥାଏ। ସେମାନେ ପାରମ୍ପରିକ ଧୋତି, କୁର୍ତ୍ତା ବା ଜିନ୍ସ ସାର୍ଟ ପରିଧାନ କରି ଆସିଥାନ୍ତି। ତେବେ ଏହି ଗ୍ରୁମ୍ ମାର୍କେଟ 9 ଦିନ ବ୍ୟାପୀ ଚାଲିଥାଏ। ଏହି ମାର୍କେଟ ଖୋଲିବା ପଛରେ ରହିଛି ଏକ ବିଶେଷ କାରଣ। ଯୌତୁକ ପ୍ରଥାକୁ ବନ୍ଦ କରିବା ପାଇଁ ଏହା ଖୋଲା ଯାଇଥିଲା। କିନ୍ତୁ ଦୁନିଆ ବଦଳିବା ସହିତ କେତେଜଣ ଯୌତୁକ ପାଇଁ ଦାବି କରିଥାନ୍ତି। ଯୁବକମାନଙ୍କ ଯୋଗ୍ୟତା ଅନୁଯାୟୀ ଯୌତୁକ ନିର୍ଭର ହୋଇଥାଏ। କୌଣସି ଯୁବକର ବୟସ ଯଦି 35 ବର୍ଷରୁ ଅଧିକ ଥିବ, ତେବେ ସେମାନଙ୍କ ମୂଲ୍ୟ 50,000 ଟଙ୍କା ଥିବାବେଳେ 35 ବର୍ଷରୁ କମ୍ ହୋଇଥିବା ଯୁବକ 2ରୁ 3 ଲକ୍ଷ ପର୍ଯ୍ୟନ୍ତ ମୂଲ୍ୟ ଧାର୍ଯ୍ୟ କରାଯାଇଛି। କନ୍ୟା ପକ୍ଷରୁ ବର ପସନ୍ଦ ଓ ଏହାପରେ ତାଙ୍କ କାନ୍ଧ ଉପରେ ଗାମୁଛା ପକାଇଥାନ୍ତି। ବର ଚୟନ ହେଲା ପରେ ଉଭୟ ବରକନ୍ୟା ଏବଂ କନ୍ୟା ପକ୍ଷଙ୍କ ପୁରୁଷମାନେ ବିଶେଷ ଭୂମିକା ତୁଲାଇଥାନ୍ତି। ସେମାନେ ବିବାହ ଖର୍ଚ୍ଚ ଏବଂ ଯୌତୁକ ସମ୍ବନ୍ଧୀୟ କଥାବାର୍ତ୍ତା ସ୍ଥିର କରିଥାନ୍ତି। ଏହି ବଜାରରେ ବିବାହ କରିବା ପାଇଁ ପଣ୍ଡିତମାନେ ମଧ୍ୟ ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।